ଇସ୍ପାତ ନଗରୀ ରାଉରକେଲା ହେଉଛି ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି, ପ୍ଲାନ୍ ସିଟି ଭାବରେ ଏହା ପରିଚିତ। ଏହି ସହରରେ ଏକ ସମ୍ବେଦନଶୀଳ ସ୍ଥାନ ହେଉଛି ଛେଣ୍ଡ କଲୋନୀ। ଏଠାରେ ରହିଛି ରାଉରକେଲା ବିମାନବନ୍ଦର, ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ସାଙ୍ଗକୁ ଅନେକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ବିଡ଼ମ୍ବନାର କଥା ହେଉଛି, ସହରର ଏହି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଛି ଆବର୍ଜନା ଡମ୍ପିଂ ୟାର୍ଡ। ପ୍ରତିଦିନ ଟ୍ରକ୍ ଟ୍ରକ୍ ଆବର୍ଜନା ଏହି ସ୍ଥାନରେ ଫିଙ୍ଗାଯିବା ଫଳରେ ହେଉଛି ଦୁର୍ଗନ୍ଧ। ଏହି ଡମ୍ପିଂ ୟାର୍ଡର ଅଳିଆ ଆବର୍ଜନା ସବୁ ପଚି ସଢ଼ି ବାହାରୁଛି ଭୟଙ୍କର ଦୁର୍ଗନ୍ଧ ଓ ବିଷାକ୍ତ ଗ୍ୟାସ୍। ମଶା ମାଛିମାନଙ୍କ ପାଇଁ ପରିଣତ ହେଉଛି ଏହା ଭୂସ୍ୱର୍ଗ। ପାଖରେ ହଷ୍ଟେଲ ଥିବାରୁ ଆବର୍ଜନାରୁ ବାହାରୁଥିବା ଦୁର୍ଗନ୍ଧ ସହ ବିଷାକ୍ତ ଗ୍ୟାସ୍, ମଶା ମାଛିମାନଙ୍କ ପ୍ରଭାବ ବଢ଼ିବା ସହିତ ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ରହୁଛି। ତେବେ ଏହିପରି ଏକ ଜନଗହଳିପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ କାହିଁକି ଆରଏମ୍ସି କର୍ତ୍ତୃପକ୍ଷ ଡମ୍ପିଂ ୟାର୍ଡ କରିବାକୁ ନିର୍ଦ୍ଧାରଣ କରିଛନ୍ତି, ତାହା ମଧ୍ୟ ବୁଝି ହେଉନାହିଁ। ରାଉରକେଲା ସହରରେ ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ ଏନ୍ଆଇଟି ଓ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ଥିବାରୁ ଏଠାକୁ ଦେଶ ତଥା ଦେଶ ବାହାରୁ ଅନେକ ଛାତ୍ରଛାତ୍ରୀ, ଖେଳାଳି, ଦର୍ଶକମାନେ ମଧ୍ୟ ଆସିଥାନ୍ତି। ସେମାନେ ବିମାନ ବନ୍ଦରରେ ଓହ୍ଲାଇବା ମାତ୍ରେ ଆରମ୍ଭ ହୁଏ ଅସହ୍ୟ ଦୁର୍ଗନ୍ଧ। ତାଛଡ଼ା ଆସନ୍ତା ମାସରେ ଆନ୍ତର୍ଜାତୀୟ ହକି ମ୍ୟାଚ୍ ଥିବାରୁ ଅନେକ ବିଦେଶୀ ଖେଳାଳି ଓ ଦର୍ଶକ ମଧ୍ୟ ଏହି ବିମାନ ବନ୍ଦର ଦେଇ ଆସିବେ। ତେବେ ଏହି ଦୁର୍ଗନ୍ଧ ବିଦେଶୀ ଖେଳାଳିମାନଙ୍କ ଆଗରେ ଆମ ରାଜ୍ୟ ତଥା ଦେଶର ସମ୍ମାନକୁ କେତେ ମଳିନ କରିବ, ତାହା ସ୍ପଷ୍ଟ ଅନୁମେୟ। ରାଉରକେଲା ସହରର ଛେଣ୍ଡ ନିକଟରେ ରହିଛି ବିପିୟୁଟି, ଯାହା ରାଜ୍ୟ ସରକାରଙ୍କ ଏକ ପ୍ରତିଷ୍ଠିତ ଯାନ୍ତ୍ରିକ ଶିକ୍ଷାନୁଷ୍ଠାନ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ବିପିୟୁଟିର କାନ୍ଥକୁ ଲାଗି ରହିଥିବା ଏହି ଡମ୍ପିଂ ୟାର୍ଡରୁ ଦୁର୍ଗନ୍ଧ ଶିକ୍ଷାନୁଷ୍ଠାନର ବାତାବରଣକୁ କେତେ ପ୍ରଭାବିତ କରୁଥିବ, ତାହା ଆପଣମାନେ ଜାଣିପାରୁଥିବେ। କୁଢ଼ କୁଢ଼ ଆବର୍ଜନା ସାଙ୍ଗକୁ ଭୟଙ୍କର ଦୁର୍ଗନ୍ଧ ସ୍ଥାନୀୟ ବାସିନ୍ଦାଙ୍କୁ ଅତିଷ୍ଠ କରିବା ସଙ୍ଗେ ସଙ୍ଗେ ପରିବେଶକୁ ମଧ୍ୟ ନଷ୍ଟ କରୁଛି। ତେବେ ଏହି ଡମ୍ପିଂ ୟାର୍ଡକୁ ସହରଠୁ ଦୂରରେ କୌଣସି ଖାଲି ସ୍ଥାନକୁ ସ୍ଥାନାନ୍ତରଣ କରିବାକୁ ବାରମ୍ବାର ଦାବି ହେଲେ ମଧ୍ୟ ଆରଏମ୍ସି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆରଏମ୍ସି କମିଶନର ପ୍ରତିକ୍ରିୟାରେ କହିଛନ୍ତି, ଏହି ଡମ୍ପିଂ ୟାର୍ଡକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବା ନେଇ ଆଲୋଚନା ଚାଲିଛି। ତେବେ ଦେଖାଯାଉ କେବେ ରାଉରକେଲା ସହର ଆବର୍ଜନା ମୁକ୍ତ ହେଉଛି।
ମୋ ନାଁ ହେଉଛି Shriyasmita, boys hostel warden in charge.
ଏଇ ହଷ୍ଟେଲରେ କେତେ ପିଲା ରୁହନ୍ତି? ହଷ୍ଟେଲ ନାଁ କ'ଣ?
Anwesha Chhend hostel.
କେତେ ପିଲା ରୁହନ୍ତି?
Total girls and boys ମିଶିକି 754।
ଆମେ ଦେଖିଲୁ ମ୍ୟାଡ଼ାମ, ଏଇ ପାଖରେ ଗୋଟେ ଡମ୍ପିଂ ୟାର୍ଡ ଅଛି। ଏଠି ବହୁତ କଚଡ଼ା ରାଉରକେଲା ସାରାର ମଇଳା ଆସିକି ଏଠି ପକା ହଉଛି।
ଆଜ୍ଞା।
ଦୁର୍ଗନ୍ଧ କେମିତି ହଉଛି? ପିଲାମାନଙ୍କୁ ଏନେଇ କ'ଣ ସବୁ ଅସୁବିଧା ହଉଛି?
ହଁ, ଅସୁବିଧା ତ ହେଉଛି ଏମିତି। ହଁ।
ଦୁର୍ଗନ୍ଧ କେମିତି ହଉଛି ମ୍ୟାଡ଼ାମ?
ହଁ, ହେଉଛି, ଦୁର୍ଗନ୍ଧ ହେଉଛି, କିନ୍ତୁ ଆଗ ଅପେକ୍ଷା ଟିକେ କମ୍ ହେଉଛି, ଏଇଟା ସତ କଥା। କିନ୍ତୁ ହେଉଛି ଦୁର୍ଗନ୍ଧ। ପବନ ହେଲେ ଜୋରେ ଟିକେ ସ୍ମେଲ୍ ବହୁତ ଜୋରେ ହୁଏ। ଆଉ
ଆପଣମାନେ ଦିନ ସାରା ଏଇଠି ରହୁଛନ୍ତି?
ଆଜ୍ଞା।
ସବୁବେଳେ ଦୁର୍ଗନ୍ଧ ହଉଛି?
ଆଜ୍ଞା।
ବର୍ଷା ଦିନ ହଉଥିବ, ଅଧିକ ଦୁର୍ଗନ୍ଧ ହଉଥିବ।
ହଁ, ବର୍ଷା ଦିନ ଟିକେ ଅଧିକ।
ତ ଖରା ହେଲେ ବେଶୀ?
ମାଛି ମଶା ହଉନାହାନ୍ତି?
ନାଇଁ, ମାଛି ହେଉଛନ୍ତି। ମାଛି କେମିତି ହେବେନି? କଚଡ଼ା ଗଦା ଅଛି ତ ଅବଭିୟସଲି ମାଛି ହେବେ ହିଁ।
ଆପଣମାନେ ଦିନ ସାରା ଛୁଆମାନଙ୍କ ସାଙ୍ଗରେ ରହୁଛନ୍ତି?
ଆଜ୍ଞା।
କେମିତି ଆପଣଙ୍କୁ ଫିଲ୍ ହଉଛି? ଏଠି ରହିବା ପାଇଁ ଭଲ ଇଚ୍ଛା ହଉଛି?
ନା ସାର୍, କ'ଣ ଇଚ୍ଛା, ଏମିତି ଆଉ ରହୁଛୁ।
ତ କ'ଣ ଚାହୁଁଛନ୍ତି ଆପଣମାନେ? ଏଠି ରହିବା ଦରକାର ନା ଉଠିଯିବା ଦରକାର?
ନାଇଁ, ଯଦି ଉଠିଗଲେ ତ ଭଲ ହିଁ ହେବ, ଆମ ପାଇଁ ବି ଭଲ, ଛୁଆମାନଙ୍କ ପାଇଁ ବି ଏନଭାରମେଣ୍ଟ ଟିକେ ଭଲ ହେଇଯିବ, ଆଉ କ'ଣ। ଆଉ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଯେମିତି କଚଡ଼ା ବିଷୟରେ କହୁଛନ୍ତି, କିନ୍ତୁ ଏ ରାସ୍ତା ଆପଣ ଦେଖୁଛନ୍ତି କେତେ ଅସନା। ସେ ଲାଇଟ୍, ଯେଉଁ ଲାଇଟ୍ ଅଛି, ସେ ଲାଇଟ୍ ପୁରା ଅନ୍ଧାର। ସେଇଟା ତ ମେନ୍ ଇମ୍ପୋର୍ଟାଣ୍ଟ ଆମ ପାଇଁ। ମଝି ମଝିରେ କେଉଁ କିଏ ଗୋଟେ ଅଜଣା ବ୍ୟକ୍ତି ସେ ରାସ୍ତାରେ ଗୋଟେ ପ୍ୟାରେଣ୍ଟସକୁ ଛେକିଲା, ଘେରିଲା, ପଇସା ମାଗିଲା, ଆଉ ଜଣେ ଆମ ଜଣକୁ ଷ୍ଟାଫ୍କୁ। ସେଇଟା ଟିକେ ବେଶୀ ଧ୍ୟାନ ଦିଅନ୍ତୁ। ସେ ରାସ୍ତାଟା ମାନେ ସେ ଲାଇଟ୍ ଏବେ ଆପଣ ନିଜେ ଦେଖନ୍ତୁ, ଠିକ୍ ସନ୍ଧ୍ୟା ହେବା ପରେ ଜଳୁନି ଜମା। ଆଉ ଯିବା ଆସିବା ପାଇଁ ବି ବହୁତ ନିଛାଟିଆ, ଆଉ ରାସ୍ତା ବି ପୁରା ଅସନା ଅଛି।
ସମ୍ପର୍କରେ କାହାକୁ ଆପଣ କମ୍ପ୍ଲେନ୍ କରିଛନ୍ତି ଆଗରୁ?
ହଁ, ମ୍ୟୁନିସିପାଲିଟି ଅଫିସରେ କହିଛି। ସେମାନେ ହଁ କହିଛନ୍ତି, କରିବେ କହିଛନ୍ତି।
କେବେ?
କାଲି ସେ ଫୋନ୍ କରିଥିଲେ, କାଲି ଫୋନ୍ କରିଥିଲେ, ସେ କହିଛନ୍ତି।
ଇଞ୍ଜିନିୟର ଚକ୍ରାନ୍ତ ଜେନା, ଜଣେ ପୂର୍ବତନ ସୈନିକ, ସ୍ଥାନୀୟ ବାସିନ୍ଦା, ଛେଣ୍ଡ ରାଉରକେଲାର।
ଏଇ ଯୋଉ ଡମ୍ପ ୟାର୍ଡଟା ଏଇଠି ହେଇଛି, ଆମେ ଦେଖୁଛୁ ସହରର ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ, ଯୋଉଠି ଏୟାରପୋର୍ଟ ଅଛି, ହକି ଷ୍ଟାଡିୟମ ଅଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି, ଆଉ ଆପଣମାନେ ବି ସବୁଦିନ ଫେସ୍ କରୁଥିବେ ଅସୁବିଧା। କେମିତି ଏକୁ ଦେଖୁଛନ୍ତି? କ'ଣ ସବୁ ଅସୁବିଧା ଏଠି ହେଉଛି?
ନିଶ୍ଚିତ ଆମେ ଦେଖୁଛୁ ଯେଉଁ ୱାର୍ଲଡର ଏଠି ବିଭିନ୍ନ କଣ୍ଟ୍ରିରୁ ହକି ପ୍ଲେୟାର ମାନେ ଯେତେବେଳେ ଆସୁଛନ୍, ସେମାନେ ଏଇ ଯେଉଁ ଦୁର୍ଗନ୍ଧ ହେଉଛି ଡମ୍ପିଂ ୟାର୍ଡ଼ର, ସେ ଆମର ଦେଶର ତଥା ଓଡ଼ିଶାର ଦୁର୍ନାମ ହେଉଛି। ଆଉ ପାଖରେ ଆପଣ ଦେଖିଥିବେ ଓଡ଼ିଶା ମାଇନିଂ ଆଦର୍ଶ ସ୍କୁଲ ଅଛି, ଆକାଂକ୍ଷା ହଷ୍ଟେଲ ଅଛି, ଆସେନ୍ସା ହଷ୍ଟେଲ ଅଛି। ଆଉ ସିନିୟର ସିଟିଜେନ୍ ମାନେ ଯେତେବେଳେ ସକାଳେ ହଉ ସନ୍ଧ୍ୟା ହଉ ଏଇଠି ୱାକିଂ କରିବା ପାଇଁ ଯାଉଛନ୍, ସେଇ ସମୟରେ ତାଙ୍କର ହାତ ନାକରେ ବାନ୍ଧି, କପଡ଼ା ବାନ୍ଧି ଯାଉଛନ୍। ବହୁତ ଦୁର୍ଭାଗ୍ୟ କଥା ଏ ରାଉରକେଲା ପାଇଁ ତଥା ଓଡ଼ିଶା ପାଇଁ। ଏ ବାହାର ପ୍ରଦେଶ ରାଜ୍ୟରେ ତଥା କଣ୍ଟ୍ରିରେ ୟାର ବଦନାମ ହେଉଛି। ତେଣୁ ଆମେ ବିଭିନ୍ନ ସମୟରେ ଜିଲ୍ଲାପାଳ ମହୋଦୟଙ୍କୁ ଦୀର୍ଘ ବର୍ଷ ହେଲା ୟା ବିଷୟରେ ଲେଖିକିରି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଇନାହିଁ।
ଦୁର୍ଗନ୍ଧ ହେଉଛି। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ ଏଟା ଗୋଟେ ଏୟାରପୋର୍ଟର ଯୋଉ ସେଫ୍ଟି ଜୋନରେ ରହିବା ସତ୍ତ୍ୱେ ବି ଏଇଭଳିଆ କରାହେଇଛି। ଦୀର୍ଘ ଦିନ ଧରି କୌଣସି ପଦକ୍ଷେପ ନିଆଯାଉନି। ଏ ବିଷୟରେ କ'ଣ କହିବେ?
ହଁ, ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଇଏ ଏୟାରପୋର୍ଟର ଫ୍ଲାଇଂ ସେଫ୍ଟି ଜୋନ୍ରେ ଅଛି। ଯେତେବେଳେ ଆମର ପଚାସଢ଼ା ଖାଦ୍ୟ ସବୁ ରାଉରକେଲାର ଦିନ ପ୍ରତିଦିନ ଏଠି ଫୋପଡ଼ା ଯାଉଛି, ଆଉ ବିଭିନ୍ନ ପ୍ରକାର କୀଟ ପତଙ୍ଗ ପକ୍ଷୀ ସବୁ ଆସିକିରି ସେଇଟାକୁ ଖାଇବେ ଆଉ ଉଡ଼ିବେ, ଯଦ୍ୱାରା କି ଆମର ଫ୍ଲାଇଟ୍ ସେଫ୍ଟିର ଇଏ ଗୋଟେ ହେଜାର୍ଡ଼। ତେଣୁ ୟାକୁ ଅତି ଶୀଘ୍ର ଇଏ ସହରର ଆଉଟର ପଏଣ୍ଟକୁ ସ୍ଥାନାନ୍ତର ହେବା ଦରକାର। ଆଉ ପାଖରେ ବି ଆମର ଯେଉଁ ବିପିଟି ଅଛି, ସେ ବି ଗୋଟେ ଶିକ୍ଷାନୁଷ୍ଠାନ। ଆଉ ପବନ ହେଲେ, ଟିକେ ବର୍ଷା ହେଇକରି ପବନ ହେଲେ ନିଶ୍ଚିତ ଭାବେ ଏ ଦୁର୍ଗନ୍ଧ ସବୁ ଆମର ଶରୀର ପ୍ରତି ବି ହାନିକାରକ। ପ୍ରତ୍ୟେକ ଜନସାଧାରଣଙ୍କୁ ଇଏ ଆଗକୁ ବିଭିନ୍ନ ପ୍ରକାର ବେମାର ଆଡ଼କୁ ନେଇଯିବ।
ଦେଖନ୍ତୁ, ବିପିୟୁଟି ପାର୍ଶ୍ୱରେ ଯେଉଁ ଡମ୍ପିଂ କରାଯାଉଛି ସହରର ଅଳିଆ ଆବର୍ଜନା, ସେ ସମ୍ପର୍କରେ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସେଇଟା ଚିନ୍ତାଜନକ। କେବଳ ବିପିୟୁଟି ନୁହେଁ, ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ନୁହେଁ, ସେଠି ମଧ୍ୟ ଅନ୍ୱେଷା ହଷ୍ଟେଲ ରହିଛି, ଯେଉଁଠିକି ଛାତ୍ରଛାତ୍ରୀମାନେ ରହିକି ପାଠ ପଢ଼ୁଛନ୍ତି ଏବଂ ସେଠି ପାଖରେ ମଧ୍ୟ ଏୟାରପୋର୍ଟ ରହିଛି, ଷ୍ଟାଡ଼ିୟମ୍ ରହିଛି। ତେଣୁ ସେଭଳି ଜାଗାରେ ମ୍ୟୁନିସିପାଲିଟି ସମସ୍ତ କଚଡ଼ା ଅଳିଆ ଆବର୍ଜନା ନେଇକି ସେଠି ଡମ୍ପିଂ କରିବା ଏଇଟା ଆଦୌ ଉଚିତ ନୁହେଁ। ବିଭିନ୍ନ ସମୟରେ ଆମେ କହିଛୁ, ପ୍ରତିବାଦ କରିଛୁ। ଏ ସମ୍ପର୍କରେ ମୁଁ ମଧ୍ୟ ସ୍ଥାନୀୟ ଆଞ୍ଚଳିକ ଅଧିକାରୀ ଯିଏ ଅଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ତାଙ୍କର ମଧ୍ୟ ମୁଁ ଦୃଷ୍ଟି ଆକର୍ଷଣ କରିଛି ଅତୀତରେ। ଏବଂ ଯେତେବେଳେ ଆମେ କିଛି ପ୍ରତିବାଦ କରୁଛୁ ସେତେବେଳେ ତାକୁ ଟିକେ ମ୍ୟାନେଜ୍ କରୁଛନ୍ତି, ତାପରେ କିଛି ମାଟି କିଛି ଡଷ୍ଟ ପକାଇ ସେଠି ଟିକେ ତାକୁ କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେଇ ଅବସ୍ଥା ହେଉଛି ଏବଂ ସେଠି ଏତେ ଦୁର୍ଗନ୍ଧ ହେଉଛି ସେ ରାସ୍ତାରେ ଯାତାୟାତ କରିବା ମଧ୍ୟ ଅସମ୍ଭବ। ତେଣୁ ନିଶ୍ଚିତ ଭାବରେ ଏଇଟା ହେବା କଥା ନୁହେଁ ଏବଂ ଯାହା ହେଉଛି ସେଥିରେ ସ୍ଥାନୀୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯିଏ ଅଛନ୍ତି ଆଞ୍ଚଳିକ ଅଧିକାରୀ, ସେ ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ତା ସହିତ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କର୍ତ୍ତୃପକ୍ଷ, ସ୍ଥାନୀୟ ପ୍ରଶାସନ, ଏମାନେ ସମସ୍ତେ ଚିନ୍ତା କରିବା ଦରକାର ଯେ ସହରର ଅଳିଆ ଆବର୍ଜନା କେଉଁ ଜାଗାରେ ପଡ଼ିଲେ ଲୋକଙ୍କୁ କ୍ଷତି ହେବ ନାହିଁ, ଲୋକଙ୍କ ପାଇଁ ଗୋଟେ ଅପରିଷ୍କାର ପରିବେଶ, ଗୋଟେ ପ୍ରଦୂଷିତ ପରିବେଶ ସୃଷ୍ଟି ହେବ ନାହିଁ, ସେ କଥା ଚିନ୍ତା କରି ସେମାନେ ନିର୍ଦ୍ଧାରଣ କରିବା ଦରକାର। ଏ ଯେଉଁ ଜାଗାକୁ ସେମାନେ ନିର୍ଦ୍ଧାରଣ କରିଛନ୍ତି, ଯେଉଁ ଜାଗାରେ ସେମାନେ ପକାଉଛନ୍ତି, ଏ ଜାଗା ଠିକ୍ ଜାଗା ନୁହେଁ, ଏଠି ପଡ଼ିବା ଆଦୌ ଉଚିତ ନୁହେଁ। ଏକଥା ଆମେ ଅତୀତରେ କହିଛୁ ଏବଂ ଆଗାମୀ ଦିନରେ ପୁନର୍ବାର ମଧ୍ୟ ଆମେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏମାନଙ୍କର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ କହିବୁ। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ କହୁଛନ୍ତି, କାରଣ ସେଇଠି ଆପଣ ଦେଖୁଛନ୍ତି ପାଖରେ ଛେଣ୍ଡର ଯେଉଁ ବାସିନ୍ଦା ସବୁ ରହିଛନ୍ତି ସେମାନଙ୍କ ପାଇଁ ବେଶୀ କିଛି ଦୂର ନୁହେଁ ଏବଂ ସେ ଗନ୍ଧ ମଧ୍ୟ ସେମାନଙ୍କ ଘର ପର୍ଯ୍ୟନ୍ତ ଯାଉଛି। ତେଣୁ ସମସ୍ତଙ୍କର ହିତ ଦୃଷ୍ଟିରୁ ଆମେ ଆଶା କରିବା ସ୍ଥାନୀୟ ପ୍ରଶାସନ ଏବଂ ବିଶେଷ କରି ମହାନଗର ନିଗମ କର୍ତ୍ତୃପକ୍ଷ ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ ଆବର୍ଜନା ସେଠି ପକାଉଛନ୍ତି ତାକୁ ଅନ୍ୟତ୍ର ପକାଇବାର ବ୍ୟବସ୍ଥା କରିବା ଉଚିତ।
ସ୍ଥାନାନ୍ତରଣ କରିବା ପାଇଁ ଅଲ୍ଟରନେଟ୍ ଲ୍ୟାଣ୍ଡର ଖୋଜାଖୋଜି ଆମେ କରିଥିଲୁ। ଦୁଇ ତିନିଟା ଅଲ୍ଟରନେଟ୍ ଲ୍ୟାଣ୍ଡସ୍ ଆମକୁ ମିଳିଲା, ତ ତାର ହିଁ ପ୍ରୋସିଜର ଏବେ ଚାଲୁଛି। ଡମ୍ପୟାର୍ଡ଼ ସିଫ୍ଟ କରିବା ମାନେ ଗୋଟେ ସାଇକୋଲୋଜିକାଲ ବି ଇସ୍ୟୁ ଅଛି, କାରଣ ଯେଉଁ ନୂଆ ଜାଗାରେ ଡମ୍ପୟାର୍ଡ଼ ଯିବ, ସେ ଆଖପାଖର ଲୋକ ବି କହିବେ କି ଏଠି କାହିଁକି ଆଣିଲେ। ସେଥିପାଇଁ ଟିକେ ଲୋକଙ୍କ ସାଙ୍ଗେ କଥା, ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ଆଉ ଅନ୍ୟ ସମସ୍ତଙ୍କ ସଙ୍ଗେ କଥା ହେଇକରି ସମସ୍ତଙ୍କୁ ସୁଟେବଲ୍ ଏମିତି କରିକି ସିଫ୍ଟ କରିବା ଉଚିତ ରହିବ। ଏମିତି ହଠାତ୍ ଆମେ କେଉଁଠି ସିଫ୍ଟ କରିଦେଲୁ ତ ସେଥିରେ ବି ଲୋକ ଅପୋଜ କରିବେ। ସେଥିପାଇଁ ଅଲ୍ଟରନେଟ୍ ଲ୍ୟାଣ୍ଡ ଆମେ ଚିହ୍ନିତ କଲା ପରେ ବି ଆମେ ଟିକେ ଅପେକ୍ଷା କରୁଛୁ, ଟିକେ ଲୋକଙ୍କ ସାଙ୍ଗେ କଥା ହେଇକରି କେଉଁଠି କେମିତି ସିଫ୍ଟ କରିବା। ଦ୍ୱିତୀୟ କଥା, ସେ ସିଫ୍ଟିଂ ମାନେ ଏମିତି ନାହିଁ କି ଆଜିରେ ନେକ୍ସଟ ଡେଠୁ ସେଠି ଡମ୍ପିଂ ଆରମ୍ଭ କରିବା। ସେ ଯେଉଁ ବି ଲ୍ୟାଣ୍ଡ ଅଛି ତାକୁ ସାଇଣ୍ଟିଫିକ୍ ଡମ୍ପିଂ କୁହାଯାଏ। ଏ ପୁରା ବାଉଣ୍ଡ୍ରି ୱାଲ୍ କରିକି ସେଥିରେ we bridge, ମାନେ ଯେଉଁ କଚରା ଆସୁଛି ତାର କରିବାକୁ ପଡ଼ିବ, ସେଥିରେ ଆପଣଙ୍କୁ ମଟେରିଆଲ ରିକଭରି ଫ୍ୟାସିଲିଟି और ଅନ୍ୟ ସେଡ୍ସ କରିବାକୁ ପଡ଼ିବ ସେ କଚରା ସାଫ କରିବା ପାଇଁ। ଯଦି ଡମ୍ପିଂ, ସାଇଣ୍ଟିଫିକ୍ ଡମ୍ପିଂ କରିବାକୁ ପଡ଼ିବ, ତ ତାର ଟ୍ରେଞ୍ଚ କରିକି ଟାର୍ପୋଲିନ୍ ପକାଇକି କେମିତି ତାକୁ ସାଇଣ୍ଟିଫିକାଲି ଡମ୍ପ କରିବା, ତା ଉପରେ ବି ଆମର ସବୁ ଚାଲିଛି। ତ ଏତେ ମାନେ ଏମିତି ନାହିଁ କି କେବଳ ଡମ୍ପିଂ ୟାର୍ଡ଼ ଚେଞ୍ଜ କଲେ ତ ନେକ୍ସଟ ଦିନ ତୁ ସେଠି ଡମ୍ପ କରିବା, ଏତେ ସହଜ ନାହିଁ ସେ। ସୋ ସେସବୁ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଆମର ଏବେ ଚାଲୁଛି। ତ ଆମେ ଆଶା କରୁଛୁ କି ଶୀଘ୍ର ଆମକୁ ଲୋକଙ୍କ ବି କୋଅପରେସନ୍ ମିଳିବ ଆଉ ନୂଆ ଜାଗାରେ ଆମେ ସିଫ୍ଟ କରିପାରିବୁ।
ସାର୍, ଏଇଟା କେବେଠାରୁ ଚାଲିଛି? ଯେତେବେଳେ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ହେଲା, ଆଉ ସେଠି ସବୁଠାରୁ ଏକ୍ସପେନ୍ସିଭ କୁହାହେଉଛି, ଏୟାରପୋର୍ଟ ବି ଅଛି, କେମିତି ଧ୍ୟାନ ରହିଲାନି, କରିଦିଆଯାଇଛି ସେଠି?
ନାଇଁ, ସେଇଟା ତ ଏୟାରପୋର୍ଟ ହକି ଷ୍ଟାଡିୟମ ଏବେ ହେଲା ନା ଆଜ୍ଞା। ଡମ୍ପୟାର୍ଡ଼ ତ ଗତ କେତେ ଦଶକରୁ ସେଠି ଡମ୍ପିଂ ଚାଲିଛି। ତ ସେଇଟା it is ମାନେ the dump yard predates all the new developments in Rourkela. ତ ସେମିତି ତ ନାହିଁ କିଛି। ତ ଏବେ ଯେହେତୁ ସେ ଏରିଆରେ ଏବେ ଇନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ହେଇଗଲାଣି, ଷ୍ଟାଡିୟମ, ଅନ୍ୱେଷା ହଷ୍ଟେଲ और ଏୟାରପୋର୍ଟ ଆସିଗଲାଣି, ସେଥିପାଇଁ ସେ ଏରିଆକୁ ଏବେ ଯେହେତୁ ଏରିଆ ପ୍ରାଇସ୍ଡ ଏରିଆ ଅଛି, ଭଲ ଏରିଆ ଅଛି, ସେଥିରୁ ଡମ୍ପୟାର୍ଡ଼ କେମିତି ସିଫ୍ଟ କରିବା ଏବେ ଗତ ବର୍ଷ 2 ବର୍ଷର ଇସ୍ୟୁ ଆସୁଛି। ଆଉ as I said, dump yards are not shifted overnight. ତାକୁ ପୁରା ମାନେ ତାକୁ ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିକି କରିବାକୁ ପଡ଼ିବ। ସେହି ଆମର ଏବେ ଚାଲୁଛି, ଆରମ୍ଭ ହେଉଛି। ତ ଦେଖିବା, in the near future we are expecting it will be shifted.
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।